ଜାତୀୟ ରାଜପଥରେ ପଡ଼ିଛି ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକୋଟ ଛକ ନିକଟ 53 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ିଛି ମୃତଦେହ। ମୃତକ ହେଲେ ଓଡ଼ିଶା ପଞ୍ଚାୟତ ନୂଆ ଜିରାଳ ଗ୍ରାମର ରଞ୍ଜନ ରାଉଳ ବୋଲି ଜଣାପଡ଼ିଛି। ତେବେ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପରିବାର ଲୋକଙ୍କ କହିବା ଅନୁସାରେ ରଞ୍ଜନଙ୍କ ପୁଅ ଅଜି ରାଉଳ ତାଳଚେର ଟ୍ରକ୍ ଡ୍ରାଇଭର ଭାବରେ କାର୍ଯ୍ୟ କରନ୍ତି। ଗତ ରାତିରେ ଗ୍ରାମକୁ ଫେରିବା ସମୟରେ ନିଜ ବାପା ରଞ୍ଜନଙ୍କୁ ଏକ ଢାବାକୁ ଖାଇବାକୁ ଡାକିଥିଲେ। ରଞ୍ଜନ ତାଙ୍କର ପୁତୁରା ନୀର ରାଉଳଙ୍କୁ ସାଙ୍ଗରେ ନେଇ ଢାବାକୁ ଯାଇଥିଲେ। ତେବେ ସେଠାରେ ଖାଇବା ପରେ ରଞ୍ଜନ ଘରକୁ ଯିବା ବଦଳରେ କେଉଁଆଡ଼େ ପଳାଇ ଯାଇଥିଲେ। ତେବେ ଆଜି ସକାଳ ସମୟରେ ରଞ୍ଜନଙ୍କ ମୃତଦେହ ରାଜରାସ୍ତାରେ ଏକ ବସ୍ତା ମଧ୍ୟରେ ପଡ଼ିଥିବା ବେଳେ ଗାଡ଼ିଟି ସନ୍ଦେହଜନକ ଅବସ୍ଥାରେ ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼ ପାଖରେ ଥିଲା। ତେବେ ଯାହାକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ରଞ୍ଜନଙ୍କ ପରିବାର ଲୋକେ। ତେବେ ଏ ବିଷୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।